भारत माता की बीजेपी जिंदाबाद, बीजेपी जिंदाबाद, शिवन भाई जिंदाबाद, शिवन भाई जिंदाबाद, जिंदाबाद, कानू भाई जिंदाबाद, जिंदाबाद, बीजेपी जिंदाबाद, बीजेपी जिंदाबाद।
ପ୍ରଥମ ଥର କରି ରେମୁଣା ଏନ୍ଏସିରେ ବିଜେପି ଦଳର 3ଟି ୱାର୍ଡ଼ କାଉନସିଲର ବିଜୟ ଲାଭ କରିଛନ୍ତି। ମୋଟ 13ଟି ୱାର୍ଡ଼ରୁ 10ଟି ୱାର୍ଡ଼ କାଉନସିଲର ବିଜେଡି ଦଖଲ କରିଥିବା ବେଳେ 3ଟି ବିଜେପି ଖାତାକୁ ଯାଇଛି। 9 ନମ୍ବର ୱାର୍ଡ଼ର ମୀନାକ୍ଷୀ ବେହେରା, 4 ନମ୍ବର ୱାର୍ଡ଼ର ଶିବଶଙ୍କର ରାୟ, 13 ନମ୍ବର ୱାର୍ଡ଼ର ହେମାବତୀ ବେହେରା କାଉନସିଲର ଭାବେ ବିଜୟ ଲାଭ କରିଥିବାରୁ ଆଜି ରେମୁଣା ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି। 3 ଜଣ ନୂଆ କାଉନସିଲର ନିଜ ନିଜ ୱାର୍ଡ଼ରେ ଥିବା ବିଭିନ୍ନ ସମସ୍ୟାଗୁଡ଼ିକର ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ସେମାନେ ଆଶାବ୍ୟକ୍ତ କରିଥିଲେ।
ହେଉଛି ରେମୁଣା ପଞ୍ଚାୟତ ଥିଲା। ମୋର ନାଁ ହେଉଛି କାହ୍ନୁଚରଣ ବେହେରା। ୱାର୍ଡ଼ ନମ୍ବର 9ର ମୋ ସ୍ତ୍ରୀ ଛିଡ଼ା ହେଇଥିଲେ ମୀନାକ୍ଷୀ ବେହେରା। ଯଦିଓ ତ ତାଙ୍କୁ ବହୁତ ଲୋକ ଜାଣିନାହାନ୍ତି ଆଜିକା ଦିନରେ। ମୁଁ ଯେଉଁ ଗତ ଥର ସରପଞ୍ଚର ଛିଡ଼ା ହେଇଥିଲି, ଅଳ୍ପ କିଛି ଭୋଟ ବ୍ୟବଧାନରେ ହାରିଯାଇଥିଲି, କିନ୍ତୁ ମୁଁ ସଂଘର୍ଷ ଜାରି ରଖିଥିଲି ଆଜି 5 ବର୍ଷ ଧରିକି। ତାର ଆଜି ଆଶୀର୍ବାଦ ଲୋକଙ୍କଠୁ ମୁଁ ପାଇଛି, ବହୁତ ଖୁସି। ବହୁତ ସଂଖ୍ୟାରେ ଲୋକ ଭୋଟ ଦେଇଛନ୍ତି, ବହୁତ ଭଲ ପାଇଛନ୍ତି ମୋତେ। ଆଜି ଲୋକଙ୍କ ପାଖରୁ ମୁଁ ଭଲ ପାଇବା ଜିତିଛି, ତେଣୁ ମୁଁ ବହୁତ ଖୁସି। ଆଉ ୱାର୍ଡ଼ର ଯେକୌଣସି ସମସ୍ୟାରେ ସବୁବେଳେ ମୁଁ ଯୋଡ଼ିକି ରୁହେ, ଏଇ ଆଶା ଓ ଭରସା ଭିତରେ ଲୋକ ଆଜି ମୋତେ ଏଇ ବହୁମତ ଦେଇଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମୋର ୱାର୍ଡ଼ବାସୀଙ୍କୁ, ରେମୁଣାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ବହୁତ ଲୋକ ଭଲ ପାଆନ୍ତି।
ମୁଁ ଧନ୍ୟବାଦ ଦେଉଛି ମୋର 4 ନମ୍ବର ୱାର୍ଡ଼ର ଯେତିକି ଭାଇ ଭଉଣୀ ଏବଂ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଯେଉଁ ସବୁ ଦିନ ରାତିକୁ ଏକ କରିକି ଯେଉଁ ଖଟିଛନ୍ତି, ଆଉ ଗୋଟେ ଭଲ ଗୋଟେ ସମାଜ ଗଠନ କରିବା ପାଇଁ ଯେଉଁ ସମସ୍ତଙ୍କର ଯେଉଁ ମାନେ ଚେଷ୍ଟା ଥିଲା, ଗୋଟେ ଭଲ ଗୋଟେ ସୂର୍ଯ୍ୟ ଉଦୟ ହେବ, ଯେଉଁଟାକି ଆମର 4 ନମ୍ବର ୱାର୍ଡ଼ର ଉନ୍ନତି ହେବ, ସେଥିପାଇଁ ଯେଉଁ ସମସ୍ତେ ଆପ୍ରାଣେ ଚେଷ୍ଟା କରିକିରି ଯେଉଁ ମୋତେ ଜୟଲାଭ କରିଛନ୍ତି, ସେଥିପାଇଁ ମୁଁ ଆଗେ 4 ନମ୍ବର ୱାର୍ଡ଼ର ଯେତିକି ଭାଇ ଭଉଣୀ, ମା ମାଉସୀ, ଯେତିକି ମୋର ଯୁବ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ଏଇ ଜୟଲାଭର ଶ୍ରେୟ ତାଙ୍କୁ ମୁଁ ଦେବି। ଆଉ ଜିତିବାଟା ଆମର ଯେତିକି ସ୍ୱପ୍ନ ଥିଲା, ତାଠୁ ବଡ଼ ଆମର କାମ କରିକି ଲୋକଙ୍କୁ ପାଖରେ ପହଞ୍ଚିବା ଆଉ ଲୋକଙ୍କର ସବୁ ଦୁଃଖ ସୁଖର ସାଥୀ ହେବାଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ ଆଉ ଆମ ଲକ୍ଷ୍ୟ। ସେଥିପାଇଁ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଧାରାକୁ ଆମେ ଆହୁରି ଆଗକୁ ନେବା ପାଇଁ ଆମେ ସମସ୍ତଙ୍କୁ ସଂକଳ୍ପବଦ୍ଧ ଆମେ ହେଇଛୁ। ଏବଂ ଗୋବିନ୍ଦ ଚନ୍ଦ୍ର ଦାସ ଆମର ବିଧାୟକ, ତାଙ୍କର ବି ଆମ ପ୍ରତି ବହୁତ ସହଯୋଗ ରହୁଛି, ଆଉ ସେଥିପାଇଁ ବି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆମ ବିଗତ ଦିନର ଆମର ଏକ୍ସ ଚେୟାରମ୍ୟାନ୍ ବିଡ଼ିଓ ପଟ୍ଟନାୟକଙ୍କର ବି ଆମର ୱାର୍ଡ଼ ପ୍ରତି ବି ତାଙ୍କର ବି ଧ୍ୟାନ ଥିଲା, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆମ ସାଂସଦ, ଯିଏକି ନ୍ୟାୟରେ ଚାଲନ୍ତି, ଯିଏକି ନ୍ୟାୟକୁ ହିଁ ତାଙ୍କର ରାସ୍ତା କରିଛନ୍ତି, ଯିଏକି ସମସ୍ତଙ୍କର ପ୍ରାଣବିନ୍ଦୁ କହିଲେ ଅତ୍ୟୁକ୍ତି ହେବନି, କାହିଁ ସେ ଆମ ବାଲେଶ୍ୱର ଗର୍ବ ଗୌରବ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ବି ମୋ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆମ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରକୁ ବି ମୁଁ ତାଙ୍କୁ ଧନ୍ୟବାଦ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।